ନେତାଙ୍କ ପ୍ରତିଶ୍ରୁତି ପାଣିର ଗାର। ଦେଶ ସ୍ୱାଧୀନ ହେବାକୁ ପ୍ରାୟ 70 ବର୍ଷରୁ ଉର୍ଦ୍ଧ୍ୱ ବିତିଗଲାଣି। ଇତିମଧ୍ୟରେ କେତେ ଯେ ସରକାର ଆସିଲେଣି, କେତେ ଯେ ସରକାର ଗଲେଣି। ଇତିମଧ୍ୟରେ ନବୀନ ସରକାରକୁ ପ୍ରାୟ 20 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲାଣି ଓଡ଼ିଶାରେ ନିଜର ଶାସନ କରିଆସୁଛି, କିନ୍ତୁ ଏବେ ବି ସୁଧୁରିନି ସାଧାରଣ ଗରିବ ଲୋକଙ୍କ ପରିସ୍ଥିତି। ଦର୍ଶକ ବନ୍ଧୁ, ଏହି ଦୃଶ୍ୟଟି ହେଉଛି ଜଗତସିଂହପୁର ଜିଲ୍ଲା ପୌର ପରିଷଦ ଲଲାସାହି 5 ନମ୍ବର ୱାର୍ଡ ଧଡ଼ାସାହିର ଦୃଶ୍ୟ। ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟକୁ, କେତେ ଅଭାବନୀୟ ଅବସ୍ଥାରେ ରହିଛନ୍ତି ଏହି ଗ୍ରାମବାସୀ। ଜରି ପାଲ ତଳେ କଟୁଛି ପ୍ରାୟ 50ରୁ ଉର୍ଦ୍ଧ୍ୱ ପରିବାରଙ୍କ ଜୀବନ। ସରକାରଙ୍କର ମାଳ ମାଳ ଯୋଜନା, କିନ୍ତୁ ପ୍ରକୃତ ହିତାଧିକାରୀ ଏଥିରୁ ବଞ୍ଚିତ କାହିଁକି? ଯୋଜନା କେବଳ କଣ ନାଲି ଫିତା ଫାଇଲ ତଳେ ଦବି ହୋଇ ରହିଛି? ଗ୍ରାମବାସୀଙ୍କ ଅଭିଯୋଗ ଯେ କେବଳ ନିର୍ବାଚନ ପାଖେଇ ଆସିଲେ ଆମ ଗାଁକୁ ରାଜନୈତିକ ଦଳର ନେତା ମନ୍ତ୍ରୀଙ୍କର ସୁଅ ଛୁଟିଥାଏ, ବହୁ ପ୍ରତିଶ୍ରୁତି ମଧ୍ୟ ଦେଇଥାନ୍ତି, କିନ୍ତୁ ନିର୍ବାଚନ ସରିଲା ପରେ କେହି ବି ନେତା ମନ୍ତ୍ରୀ ଗ୍ରାମର ମାଟି ମାଡ଼ନ୍ତି ନାହିଁ। ତ ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି, ତେବେ ଚାଲନ୍ତୁ ତାଙ୍କ ସହ ସିଧାସଳଖ ଆମ ସହିତ ଆଲୋଚନା କରିବା କଣ ରହିଛି ତାଙ୍କର ଅଭିଯୋଗ।
ରହିଛୁ, କିନ୍ତୁ ମେନ୍ ଆମର ଘର ପିଲା ଛୁଆଙ୍କୁ ଧରି ବାତ୍ୟା ପବନରେ ଆମେ ବହୁତ ହଇରାଣ ଅସୁବିଧାରେ ପଳାଉଛୁ। ଆଉ ତାପରେ ଆମର ଘରଟା ମେନ୍ ହେଉଛି ମୋର ଘରଟା ବୋଲି ଚାଳ ଘର ଖଣ୍ଡେକରେ ଜରି ପକେଇକି ଆମେ ପଡ଼ିଛୁ। ଯାହାକୁ ତ କହିଲୁ ସେ ଶୁଣିଲେ ନାହିଁ। 40,000 କିସ୍ତି ଆସିଲା, ସେ 40,000 ଭିତରେ କିଛି କରିପାରୁନାହିଁ। ଗରିବ ଲୋକ ମୂଲ ଲାଗିକି ଖାଉଛୁ ଗଣ୍ଡେ। ଆଉ ସେ ଘରଟା ହାତରୁ କେମିତି କରିବୁ? ହାତରୁ କରିପାରୁନୁ ଯେହେତୁ ପଇସାଟା ଆସିପାରୁନି। ଆଉ ହାତରୁ ସିନା ଆମେ ଗଢ଼ିଲେ ପଇସା ଆସିବ। ସେ 40,000 ପାଇଁକି ସେତିକିରେ ଆମେ ରହିଛୁ। ମେନ୍ ହେଉଛି ଘର, ଆଉ ସେ ଘର ପାଇଁ ମୋର ବହୁତ।
ଆଉ କ'ଣ ଅଭିଯୋଗ?
ଆଉ ବର୍ଷାରେ ତ ପଶିକି ଯିବୁ, ଡ୍ରେନ୍ ନାହିଁ, ଆଉ ବେକେ ବେକେ ପାଣି ହେଇଯାଉଛି ଯେତେବେଳେ ବର୍ଷାରେ, ଆମେ ଆଉ ଯିବା ପାଇଁ ଅସୁବିଧା, ଘରୁ ବାହାରି ପାରୁନୁ। ଏମିତି ଅସୁବିଧାରେ ରହୁଛୁ। ଆଉ କ'ଣ କହିବୁ, ବହୁତ ଅସୁବିଧାରେ ଆମେ ପଡ଼ିକି ରହୁଛୁ।
ଅଭିଯୋଗ ଏଇ ଯେ ଆମେ ମ୍ୟୁନିସିପାଲିଟି ପୌର ପରିଷଦରେ ରହୁଛୁ, କିନ୍ତୁ ଆମ ଗାଁକୁ ଗୋଟେ ରାସ୍ତା ନାହିଁ, ଗୋଟେ ଡ୍ରେନ୍ ନାହିଁ, ଠିକ୍ ବିଜୁଳିର ସୁବିଧା ନାହିଁ। ସେଥିପାଇଁ ଆମେ କମ୍ପ୍ଲେନ୍ କରୁଛୁ କି ଭଲ ମନ୍ଦ, କେହି ବି ଆମ କଥା ଶୁଣିବାକୁ ଚାହୁଁନାହାନ୍ତି। ଭୋଟର ପୂର୍ବରୁ, ଇଲେକ୍ସନ୍ ପୂର୍ବରୁ ସମସ୍ତେ ଆସିକି, ନେତା ମନ୍ତ୍ରୀ ସମସ୍ତେ ଆସନ୍ତି, ଆମେ ବୁଝିବୁ, ଇଏ କରିବୁ, ସିଏ କରିବୁ, କିନ୍ତୁ ଇଲେକ୍ସନ୍ ପରେ କାହାର ଦେଖା ଦର୍ଶନ ନାହିଁ। ଆମେ ଅଭିଯୋଗ ନେଇ ଗଲା ପରେ ବି ହଁ ଆମେ ବୁଝିବା ବୋଲି କହୁଛନ୍ତି, କିନ୍ତୁ 8 ଦିନ, 15 ଦିନ, ମାସେ। ଆମେ କ'ଣ ଏମିତି ମୂଲ ଲାଗେ ମୂଲିଆ ଲୋକ, ଆମେ ମୂଲ ଲାଗିବୁ ନା ତାଙ୍କ ଅଫିସ୍ ଦ୍ୱାର ମୁହଁରେ ଢେରା ଦେଇ ବସିବୁ? ସେଥିପାଇଁ ଆମର ଏ ଗାଁର ଅନୁଷ୍ଠାନ କୌଣସି ଇଏ ସୁବିଧା ହେଇପାରୁନି।
ପାଖାପାଖି କେତେ ଲୋକ ଆପଣଙ୍କ ଗାଁରେ ରହୁଛନ୍ତି?
ଆମ ଗାଁରେ ତଥାପି ପାଖାପାଖି ଲୋକ 400, 450 ଲୋକ ଅଛନ୍ତି।
ସମସ୍ତେ ଏଇ ସମସ୍ୟା ଘେରରେ ଅଛନ୍ତି?
ସମସ୍ତେ। କିନ୍ତୁ ଯେଉଁ ଲୋକଟି ଅଭିଯୋଗ କରୁଛି ସେ ଲୋକଟାକୁ ଚୁପ୍ କରିଦେଉଛନ୍ତି। ସେଥିପାଇଁ ଆମେ କହିବା ପାଇଁ ଏତିକି ଚାହୁଁଛୁ ଯେ
ଗାଁରେ ଏଇ ସମସ୍ୟା କ'ଣ, ଡ୍ରେନ୍ର ଅସୁବିଧା ଅଛି। ଘର ପାଇଁ କହିଯାଇଥିଲେ ଭାଇମାନେ, କହୁଛନ୍ତି ଘର ତିଆରି କରିଦେବୁ 40,000 ଦେଇକି, ତାପରେ ସେକେଣ୍ଡ ନେକ୍ସଟ ଟାଇମ୍ରେ ଆଉ ଦେଖା ଦର୍ଶନ ନାହିଁ। କହୁଛନ୍ତି 40,000ରେ ଆମେ ତ ଚାଳ ଘରେ ପଡ଼ିଛୁ, ଖାଇବାକୁ ପାଉନୁ, ଆମେ 40,000 ଟଙ୍କାରେ କ'ଣ କାମ କାର୍ଯ୍ୟ କରିବୁ? ସେ ଟୋଟାଲ୍ କ୍ଲିୟର କରୁନାହାନ୍ତି। ଯେଉଁ 2 ଲକ୍ଷ ଟଙ୍କା ସାଙ୍କସନ୍ ଆମକୁ ଜଣାଇ ଦେଉଛନ୍ତି, କହୁଛନ୍ତି ସେ 2 ଲକ୍ଷ ଟଙ୍କା ପାଇବାକୁ ଗଲେ ବହୁତ ମୁସ୍କିଲ ହେଉଛି। ଆଉ 40,000 ଟଙ୍କା ଧରେଇ ଦେଲା ପରେ ଆମେ କିଛି କୌଣସି କାମ କାର୍ଯ୍ୟ କରିପାରୁନୁ।
ଆଚ୍ଛା, ଇଏ
ଏ ଘର କମ୍ପ୍ଲିଟ୍ ହେଇପାରୁନି। ଆମେ ଏମିତି କୋଡ଼ିଆରେ ପଡ଼ିକି ରହୁଛୁ। ବାତ୍ୟା ପବନ ବର୍ଷା ପାଣି ହେଲା ବେଳେ ବହୁତ ଅସୁବିଧା ହେଉଛି। ନେତାମାନଙ୍କୁ ଯାଅ, ଏଠିକି ଯାଅ, ସେଠିକି ଯାଅ, ସ୍କୁଲର କଲେଜରୁ ଆମକୁ ବହୁତ ଅସୁବିଧା, ମିଳିବାକୁ ଭାରି କଷ୍ଟ ହେଉଛି। ପିଲା ଛୁଆ ଗୁଡ଼ା ସଂସାର ନେଇକି ଚଳିବା ପାଇଁ ଭାରି ଅସୁବିଧା। ଏମାନେ କହୁଛନ୍ତି କାମ କାର୍ଯ୍ୟ ସମ୍ପୂର୍ଣ୍ଣ ଆମେ କରିଦେବୁ, ସେତେ ଶୀଘ୍ର କରିବାକୁ ବହୁତ ଲେଟ୍ କରୁଛନ୍ତି। ଭୋଟ ପାଇସାରିଲା ପରେ କେହି ଦେଖା ଦର୍ଶନ ନାହିଁ ନା ଏଇଠିକି ଆମକୁ ଟିକେ ହେଲେ ପଚାରୁନାହାନ୍ତି।
ଘର ସହ ଆଉ କ'ଣ କ'ଣ ସମସ୍ୟା ରହିଛି ଆପଣଙ୍କ ଗାଁରେ?
ଆଉ ସମସ୍ୟା ଏଇସବୁ ପରିବାରରେ ଏଇ ତ ସମସ୍ୟା ସବୁ ଚାଲିଛି। ଆଉ ଏଇ ଅସୁବିଧା ଅବହେଳା।
ଡ୍ରେନେଜ ପାଣି ସିଷ୍ଟମ?
ଘରର ହଁ, ଚାଉଳ ମିଳୁଛି 5 କିଲି, କହୁଛନ୍ତି ମୁଣ୍ଡ ପିଛା 5 କିଲି ଚାଉଳ। 5 କିଲୋ ଆମ ପେଟ ପୁରୁନି, ଗାଣ୍ଡି ପୁରୁନି। ମାସେ ମାସେ ଧରିକି ଭାରି ଅସୁବିଧାରେ ଚଳୁଛୁ। 5 କିଲି ଚାଉଳରେ ଭାରି ଅଭାବରେ ରହୁଛୁ। ମୁଣ୍ଡ ପିଛା କହୁଛନ୍ତି 5 କିଲି, ଦେଖିଲା ବେଳକୁ ମାସ ସାରା ଖାଇବାକୁ ଭାରି ଅସୁବିଧା। ଆଉ ରାଇସନର ଭାରି କରୁଛି। ଆଉ 5 କିଲି ଚାଉଳରେ ଆମେ ମାସ ଧରି ଖାଇକି ରହୁଛୁ। ଆଉ ଘରର ଅସୁବିଧା ହେଉଛି, ଘର ବି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନି। ବାତ୍ୟା ପବନ ଯୁଦ୍ଧ ଚାଲିଛି ସାଡ଼େ, ସବୁ ଅସୁବିଧା। ଆମକୁ ଏମିତି ଶୁଣାଣି କରିଦେଉଛୁ, ଯୁଦ୍ଧ ଆସିଲା, ଇଏ ଆସିଲା, ପୁରା ଇନାମ ଚାଲିବ ଯେ ଛିନଛତ୍ର ହେଇଯିବ, କଳିଯୁଗ ଧ୍ୱଂସ କରିବାକୁ ଯାଉଛୁ। ହେଲେ ଆମେ ଏପର୍ଯ୍ୟନ୍ତ କୋଠା କମ୍ପ୍ଲିଟ୍ କରିପାରିଲୁନି।
ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, newsonodia.in।